ଯା ଯା, ବନା।
ନେ, ବନେଇ।
ମୁଁ ତ ପ୍ୟାକ୍ ବନେଇ ପାରିବିନି।
କଣ ତୋତେ ଡିନାମାଇଟ୍ ଲଗେଇ ପାହାଡ଼ ଭାଙ୍ଗିବାକୁ କହିଲା? କଣ ପାରିବିନି କଣ? ଦି ପ୍ୟାକ୍ ମଦ ବନା।
କହିଲି ତ ବନେଇ।
ରାଜ, ସବୁବେଳେ କଥା ଉପରେ ରଖୁଛ। ଟିକେ ରୋମାଣ୍ଟିକରେ କହୁନ।
ଆଜି କଣ ଦରକାର ରାମ ନାମ?
ଆରେ, ସବୁବେଳେ ମାଡ଼ ଖାଉଛି।
ସଫ୍ଟ ରୋମାଣ୍ଟିକ।
ହଁ।
ହୋ ପରିଟିଏ କେହି ପାଟ ପଣା ହେଇ, ଏ କୃଷ୍ଣ, ଦି ପ୍ୟାକ୍ ମଦ ଦେ ତୁ ବନେଇ। ପଳା ବା, ଇଏ ସେଠି ବସା।
ତମେ ପରା ପେଲିଦେଲ।
ରେ, ସଫ୍ଟ ରୋମାଣ୍ଟିକ ରେ ପେଲି ବସି ପାରୁଛୁ କୋଉଠି? ଇଏ ସେଠି ଶରୀର ମୋର ବସିବୁ, ତୁ ତଳେ ବସି ମଦ ବନେଇବୁ ରେ। ଆଇଲା, ଆଇଲା, ଅଦ୍ଭୁତ ତମେ। ଆସ ଆସ।
ଆଉ 540 ଟଙ୍କା।
ଜଷ୍ଟ ଟିକେ ଟମାଟୋ।
ନମ୍ବର ୱାନ୍।
ଲେମ୍ବୁ, କଞ୍ଚା ଲଙ୍କା। କଣ ଲାଗିବ?
ଏ ଦେଖ ରାଜ, ଏ ମ୍ୟାଡାମ ପ୍ୟାକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି ଦେଖ।
ତମେ ଜାଣିନ ବୋଧେ, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ମଦୁଆ। ହଁ।
କଣ କହିଲେ ରାଜ?
ମ୍ୟାଡାମ ଗଭର୍ଣ୍ଣମେଣ୍ଟ ଏକାର ଛାଡ଼ିବେନି।
ଏ ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ସେ କଣ ସେମିତି ମଦ ନା?
ଆଉ?
ମୁଣ୍ଡ ଅଲଗା ପ୍ରକାର ହେଇଯିବ।
କେମିତି?
ପଚାର ସେଇ କହିବ।
ଆରେ, କେମିତି?
ଭୁଲ କହିଲ ତମେ। ମୋ ବାବା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରିଦେଇନାହାନ୍ତି।
ଅମଣିଷ?
ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି?
ପର କିଏ?
ପରପୁରୁଷ ତ ମଦ ପିଉଛି। କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ଶୁନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ରହିଯା, ରହିଯା, କହୁଛି ରହିଯା। ଏଇ ସୋନି କାଇଁ ଶସ୍ତା ଝିଅ କହିଲା? ଇଏ କେ ପିଲା ଦେବି, ଆଗ ଦାନ୍ତ ଦିଟା ଭାଙ୍ଗିଦେବି, ହସି ପାରିବୁନି ଆଉ, ଚିହ୍ନିଛୁ ନା? ଏଇ ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ସୋନି ଖାଲି କୋଉ ଷ୍ଟାଇଲରେ କିସଟା କରୁଛି ଦେଖ। ହେଇ ରେ, ଦକ୍ଷିଣ ମୁହାଁ ଧରିଛି, ଦେଖିପାରିଲାନି।
ହେଇ, ସିଆଡ଼େ କିଏ ଅଛି? ଇଆଡ଼େ ଆମେ ଦି ଜଣ ଅଛୁ ବା।
Look at this side. This is Pushpa style kiss.
ଏଇ ରାଜ, ଗୋଟେ କିସରେ କଣ ମନ ବୁଝିବ?
ଆଉ?
ଆଉ ଗୋଟେ ଦିଅ।
କିଲୋ କରିବା ଦେବି, ସମ୍ଭାଳି ପାରିବନି।
ଆସ।
ଏଇ ନିଆରେ।
କୃଷ୍ଣା, କୃଷ୍ଣା।
ଏ ବାପା ଝିଅ କିଛି ବି କରିଦେବିନି।
ତମେ ବୋପା ଝିଅ ଜୀବନରେ କାହାକୁ କିଛି କରେଇ ଦେଇଛ ନା କରେଇଦବ? ଯାହା ହେଲା ବୋପା ଆଗରେ କହିଦେବୁ, ଏକ ପିଲା ଦେଇ ପାତାଳକୁ ପଳେଇବ।
କୃଷ୍ଣା।
ବାପା।
ତମେ ମତେ ବାପା ଡାକିବ?
ବାପା, ସଖା ବାବା, ବାବା, ଟିକେ ଟିକେ।
କଣ କଣ କଣ? ଟିକେ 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 କଣ? କଣ? ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଲା ନା କଣ? କଣ?
ବାବା।
ମୁଁ ବୁଝିପାରୁନି।
ଆପଣଙ୍କୁ ଦେଖି ଆଖି ପବିତ୍ର ହେଇଗଲା ବାପା।
ହଁ।
ସକାଳୁ ସକାଳୁ ଆପଣ ଆମ ଘରେ। ବାପା, ଆପଣଙ୍କ ଦେହ ଭଲ ଅଛି?
ଦେହ ଭଲ ଅଛି ବାପା।
ଆପଣ ପେଟକୁ କନ୍ଦିଟା ଖାଇଛନ୍ତି?
ବାପା, କଣ ଖାଇବେ ଆଉ? ତମର କଥା ପଦେ ମୋ ପେଟ ପୁରିଗଲା, ଖାଇବି।
ନାଇଁ ନାଇଁ ବାବା, ସେମିତି କହିଲେ କଣ ହବ? ଟିକେ ଟିକେ ଟିକେ, ନା, ନା, ଟିକେ ଟିକେ। କୃଷ୍ଣ ବାବା ସମୟ ଆସିଲେ ମୁଁ ଟିକେ ମାରିଛୁ, ଏଇଟା କଣ ଆମ ଘର ସଂସ୍କାର? ବାବା, ଟିକେ ଟିକେ।
କେତେ ସଂସ୍କାରୀ ଲୋକ।
ସେ ହସୁଛି।
ବାବା, ପାଦ ଧରି ଟିକେ।
ନେଲ ପରା।
ମନା ଉପରୁ ଉପରୁ ରହିଛି, ପାଦ ତଳକୁ ନା, ଟିକେ।
ତଳ ନିଅ ନା ବାପା, ତଳ ନା। ଅତି ଭକ୍ତି ଚରଣ ଲକ୍ଷଣ ବାପା। ନା, କଣ?
ମୁଁ ବଦଳି ଯାଇଛି ବାପା। ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ତ୍ତମାନ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଘଟଣା ମୋ ଆଖି ଖୋଲି ଦେଇଛି ବାପା। କେତେ ସମ୍ପତ୍ତି କଣ ନେଇକି ଗଲେ?
କିଛି ନାହିଁ।
କିଏ ଗୋଟେ ମାରିଦେଲା କହି ଚାଲିଗଲା। ମଣିଷ ଜୀବନରେ କିଛି ନାହିଁ ବାପା। ଓ କହିଲା, ଶାଗୁଣା ବସିଲା ଡାଳେ ପଡ଼ିଲାଣି ବେଳ, ବେଳକ ଘୁରିଲା ଧନ ପକାଅ ଚାଉଳ।
ଡାକିଲାଣି ଧର ଦେଖ ଦୂରେ ମତେ କାଳ, ଶୋଇଦେ ଶୋଇଦେ ମତେ ମାଟି ମା ନାଇଁ, ମାଟି ମା ହରିବୋଲ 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 ଭଗବାନ ହରିବୋଲ। ମୁଁ ବଦଳି ଯାଇଛି ବାବା। ଓ, ଟିକେ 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 ପାଦ ଧୂଳି।
ଆଉ ନା ନା, ଥାଉ, ଏତେ ନୁହେଁ, ଭକ୍ତି ଅଧିକା ହେଇଯାଉଛି।
ଟିକେ ଆପଣ ଏଥର କୃଷ୍ଣ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଏଠୁ ବିରତି ନେଲି।
ମୋ ଜଗନ୍ନାଥ ଦଶ ରତ୍ନାଙ୍କର ବାଲ୍ମୀକି ହେଇଯାଇଛି। ମୁଁ ବହୁତ ଖୁସି ବାପା, ଆଜି ମୋ ଆଖି ଧନ୍ୟ ହେଇଗଲା, ମୋ ନେତ୍ର ପବିତ୍ର ହେଇଗଲା। ଏ ନାରୀ, ତତେ ମୁଁ ଅନେକ ଦିନ ଦେଖିନଥିଲି ତ, ବାପ ମନ ବୁଝାଣି ଗୋଡ଼େଇ ତୋଡ଼େଇ ହେଲା, ଦେଖିବା ପାଇଁ ଚାଲି ଆସିଲି। ଆଉ ଏ ମା, ତୁଇ ତ ହାତରେ କଣ ମଦ ବୋତଲ ଧରିଛୁ, ମୁଁ ତ କିଛି ବୁଝିପାରୁନି।
ମଦ?
ହଁ।
ମଦ କାଇଁ ବାବା?
ଏଇ ପରା ମଦ ବୋତଲଟା।
ହାସ୍, ସେ କଣ ମଦ ନା? ମୋର ଟିକେ କାଶ ହଉଛି, ଭଏସଟା ପଡ଼ିଯାଇଛି ତ, ମତେ ଦବା ପାଇଁ କଫ୍ ସିରପ ନେଇକି ଆସିଥିଲା। ଚଣ୍ଡାଳ କଫ୍ ସିରପ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା, ଆଉ ରଫଡ଼ ଦି ବୋତଲରେ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ, ହାସ୍। ଶାଗୁଣା ବସିଲା ଡାଳେ ଗଡ଼ିଲା ବେଳ ସେରକ କରିଲା ଧନ।
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ବନ୍ଧା ପାଖରେ ବସି ଜୋରରେ କାନ୍ଦୁଛୁ, ବାପ ମନ ବୁଝିଲାନି ବୁଢ଼ୀ ତୁଡ଼ି ହେଲା, ତାକୁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି, ବରଂ ଏଠି ନ ଆସୁଥିଲେ ବହୁତ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ ବାବା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରେ ବାହାର କରିଦେଲ। ପୁଣି ଆଜି ଆସିଛ କଣ ପାଇଁ?
ଏ ବା, ବାପାଙ୍କୁ ଏମିତି କଥାବାର୍ତ୍ତା କରନ୍ତି କୃଷ୍ଣା?
ସେଦିନ ଯାହା କହିଥିଲି ସବୁ ରାଗର ଅଭିମାନରେ, ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ।
କିଛି କହିବା ଦରକାର ନାହିଁ ବାବା, ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମର କେହି ବି ଝିଅ ନାହିଁ।
ହେଲେ ମୁଁ ଆଗକୁ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାଜରତ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା ଦେବ ମୋ ଝିଅ।
ନା, ତମେ ଜଣେ ମଦୁଆ। ମୁଁ ତମର ଝିଅ ନୁହେଁ, କିଛି ନୁହେଁ ମୁଁ ତମର।
ତୋ ବାପାକୁ ତ ମଦୁଆ କହିଦେଲୁ, ତୁ ମତେ ମଦୁଆ କହିଦେଲୁ ବାବା।
ଆଉ କଣ କହିବି? ଯେ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି, ତାକୁ କଣ କହିବି?
ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଣିକି ବକଟ ବକଟ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ମତେ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଲୋକ ଘରକୁ ଆସିଲେ ମୋ ପିଲାମାନଙ୍କୁ ପଚାରିବନି, ମୋ ପିଲାମାନଙ୍କୁ ମାଡ଼ ମାରିବ, ମୋ ପିଲାମାନେ କାନ୍ଦିବେ, ମୋ ପିଲାମାନଙ୍କ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି। ରାତି ପାହିଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ରୋଷେଇ କରି ମୁଁ ଖାଇବାକୁ ଦିଏ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ବୁଡ଼ି ଯାଇଛି ବୋଲି ତୋ ବାପାକୁ ତ ମଦୁଆ କହିଦେଲୁ ବାବା, ବାପାଟାକୁ ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ବନେଇ ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଏ ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡେଇ ଦଉଛି ଦେଖ।
ରାଜୁ।
ବାବା।
ବାପା।
ମତେ ଡାକିଲେ?
ବାପା ଡାକୁଛ?
ଆଉ?
ବାପା ଡାକି ବାପା ନାଁଟା କାହିଁ ଅପବିତ୍ର କରୁଛ କହିଲ ବାବା?
ଆପଣ ଏଇ କି ବ୍ୟବହାର କରୁଛନ୍ତି ବାପା?
କାହିଁ ବାପା ଡାକୁଛ? ଏଇ ଟିକିଏ ପୂର୍ବରୁ କହୁଥିଲ ବାପା ଜୋତା ଖୋଲ, ସେ ତଳୁ ମୁଁ ନେବି, ମୁଁ ତଳ ଜିନିଷ ଦରକାର, ତଳରେ ମୁଣ୍ଡରେ ଲଗେଇବି।
ଆଜ୍ଞା, ଆପଣ ଭାବୁଛନ୍ତି ଆପଣଙ୍କ ପାଦ ଧୂଳି ସାମାନ୍ୟ? ନା, ଆପଣଙ୍କ ପାଦ ଧୂଳି ମୋ ପାଇଁ ବଡ଼ଦାଣ୍ଡର ଧୂଳି। ବଡ଼ଦାଣ୍ଡ ହରି।
ନାଇଁ ନାଇଁ ନାଇଁ, ଆଉ ହରି ଭଲ ନାଇଁ ନାଇଁ। ଏ ଯୋଉ ଭସ୍ମାସୁର ସେଇ ଭସ୍ମାସୁର, ବାଲ୍ମୀକି ହେଇପାରିବନି। ଏ ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି?
ନା, ମାଗିନା। ମୁଁ ଦେଇଦେବି ଟଙ୍କା, ଆଉ 1212 ଟଙ୍କା ଅଛି।
ମାଗିଛି?
ନା, ମାଗିନା। ମୁଁ ଦେଇପାରିବି ବାବା, ଦେଇପାରିବି।
ମାଗିଛି?
ସେଇ ଟଙ୍କା ପାଇଁ ତମେ ମୋ ଦାଉ ସାଧିଲ ନାଇଁ?
ମାଗିଛି?
ନା, ମାଗିନା। ଏ ଝିଅଟି କିଏ?
କିଏ?
ଏଇ ଝିଅ କିଏ?
କଣ?
କିଏ ସେ?
ୟାକୁ ଚିହ୍ନି ନାହାନ୍ତି?
ନା, ମୁଁ ଚିହ୍ନିନି।
ଏବା ନିଶା ମହାରାଣା ସାନ ଭଉଣୀ। କଣ? ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଦୂର ସମ୍ପର୍କୀୟ ଧରମ ଭଉଣୀ। ଏଇ ଜାନୁଆରୀ 26 ପାଇଁ ଆଇଥିଲା। ଏଇ ଅଛି, ଏଇ ଖଣ୍ଡଗିରି ମେଳା ଦେଖି ଦେଖି ମଟନ ଖାଇଦେଇ ପଳେଇବ ଆଉ।
ଏ ଗୋଟାଏ ଭଉଣୀ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟିଏ ଭଉଣୀ।
ତମେ ଏତେ ଭଉଣୀ କାହିଁ କହୁଛ, କଣ ପାଇଁ?
କଣ କରିବି?
ଏତେ ଭଉଣୀ କଣ ତମର?
ଶାଗୁଣା ବସିଛି ମୋ ଚାଳରେ।
ଶାଗୁଣା? ଛି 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 ଛି। ଏତେ କଦର୍ଚ୍ଚ ତମେ?
କଣ?
ଏତେ ଛୋଟ ତମ ମନ?
ମୋର
ଏତେ କଦର୍ଚ୍ଚ ଚିନ୍ତାଧାରା।
ବାପା, ରହିଯା।
ବାବା ନାଇଁ, କାଇଁ ରହିବି? କଣ ପାଇଁ ରହିବି?
ନା।
ତମକୁ ଛେପ ପକେଇବା ମୋର ଇଚ୍ଛା ହଉଛି।
ଦେଖିଲ?
ଛେପ ପକେଇବା ଇଚ୍ଛା ହଉଛି।
ଛେପ?
ନା, ସେ ଜି ମେଜରରେ କଥାବାର୍ତ୍ତା କଲାଣି ଆଉ।
ଛେପ ପକେଇବାର ଇଚ୍ଛା ହଉଛି, ହଁ।
ଏତିକି ସଇଲା, ଆଉ କଣ ଅଛି?
ଦରକାର ତ ଜୋତା ଖୋଲିବି ମାରିବି।
ଆରେ ବାବା!
ଜୋତା ଖୋଲିବି ମାରିବି।
ମୁଁ ବଦଳି ଦେଇଛି ଆପଣଙ୍କୁ।
ଜମା ନାଇଁ ବଦଳି।
ମୁଁ ତ କହୁଛି ମୁଁ ବଦଳି ଦେଇଛି, କାହିଁକି ମୁଣ୍ଡ ଡାଲମା କରୁଛ? ତମେ କହୁଛି ଜୋତାଟା ସେ ମୋ ମୁଣ୍ଡ। ଏକ ବିଧାନ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଚିହ୍ନିଛ ମତେ?
ରାଜ।
ମୋ ଉଚ୍ଚ ଶାଗୁଣା ତୋ ଚାଳରେ ବସେଇକି ବାପା।
ମୋରି ତ ଜୀବନ ବର୍ବାଦ ହେଇଗଲା ବାବା।
ଆରେ ଯାଉନୁ।
ମୋରି ତ ଜୀବନ ନଷ୍ଟ ହେଇଗଲା। ମୋ ବାପା ନୁହେଁ, ମୁଁ ଗୋଟେ କୌଶିନୀ।
ନାଇଁ ବାପା, ବାପା।
ମୁଁ ତାକୁ ବାପା ବୋଲି ଡାକି
ଓହୋ, ଶାନ୍ତ ଶାନ୍ତ ହୁଅ।
କହୁଛି ମୁଁ କହୁଛି।
କଥା ହୁଅ। ଏ ରଖିଦେଲା, ରଖିଦେଲା।
କଣ ରଖିଲା?
ମଦ ରଖିଦେଲା। ଅନଉଛ କଣ?
ଏଇ, ସେଇଟା କଣ ଇଏ? ସେଇଟା ରଖିବି ପଳେଇ କଣ? ଦିଟା ପେଡ଼ି ପେଡ଼ି ଦେଲୁ ତ ବୋପାଇଲା ଗଜର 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 ହେଲା, ସେଇଠି ଶାଗୁଣା ଓହ୍ଲେଇଗଲା। ଆଉ
ମତେ ମାରିଦେବି, ମନେଇବିନି।
ମୋ ଦେହ ଛୁଇଁ ମନେଇବୁନି?
କହିଲି ତ ମନେଇବିନି।
ଏଇଟା ସୁନ୍ଦରିଆ ଛୁଆଟା କାହିଁକି ମନେ ହଉଛି?
କହିଲି ମନେଇବିନି।
ଆରେ ମାଡ କେତେ ମାଡ ଖାଉଛି।
ଏଇ କଣ ଏଇ କଣ ମରିବୁ ତୁ?
ଆରେ ଆରେ, ସେ ମରିଯିବ, ଛାଡ଼ିଦେ ତାକୁ। ଆରେ ତମ ଚେଞ୍ଜ ମାନେ କଣ? ଆରେ ଛାଡ଼ ତାକୁ। ଆରେ ମାଡ଼, ଆରେ ଛାଡ଼ିଦିଅ।
ରାଜ! ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ ଭାଇ? ଆରେ, ଇଏ ଘର କଣ ମଦ ଗନ୍ଧ? ଏଇ, ତୁ କୁଆଡ଼େ ଆସିଛୁ?
ମୁଁ?
ହଁ।
ମୁଁ କୁଆଡ଼େ ଆସିଛି?
ତୁ ପୁରା ତୋ ସମସ୍ତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କଣ ଆସିଛୁ? ଏଇ ରାଜ, ଆରେ କଣ ହେଇଛି? କିଛି କହୁନୁ କଣ ପାଇଁ? ରାଜ, ମଦ ବୋତଲ, ଓହୋ।